Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଞ୍ଜାମରେ ରାତି 8ଟା ପରେ ଚା, ମଦ ଦୋକାନ, ଢାବା ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ ବୋଲି କୁହାଯାଇଛି। ଆସନ୍ତା ମାସ 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେଣୁ ନିର୍ବାଚନର ରେଜଲ୍ଟ ପ୍ରକାଶ ପାଇବା ପରିପ୍ରେକ୍ଷୀରେ ହିଂସା ବୃଦ୍ଧିର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା ଓ ଗସ୍ତ ଖର୍ଚ୍ଚ ପାଇବେ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ପରିଚାଳନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟର ମୁଖ୍ୟାଳୟଠାରୁ ଟିଏ ଓ ଡିଏ ପାଇବେ। ଯେହେତୁ ସରକାରୀ କର୍ମଚାରୀମାନଙ୍କର ପେ ସ୍କେଲର ସବିଶେଷ ତଥ୍ୟ ସେମାନଙ୍କର କାର୍ଯ୍ୟରତ କାର୍ଯ୍ୟାଳୟ ମୁଖ୍ୟଙ୍କଠାରେ ଉପଲବ୍ଧ ରହିଛି, ସେଥିପାଇଁ ସେମାନେ ଉକ୍ତ ପ୍ରାପ୍ୟ ଅର୍ଥ ବିଭାଗ ଟିଏ ଓ ଡିଏ ସର୍କୁଲାର ଅନୁସାରେ ଅଫିସର ମୁଖ୍ୟଙ୍କଠାରୁ ପ୍ରାପ୍ତ ହେବ। ଆନ୍ତର୍ଜାତିକ କ୍ଷେତ୍ରରେ ତମାଖୁ ବର୍ଜନ ପାଇଁ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓଡ଼ିଶାକୁ World No Tobacco Day Award 2024 ପୁରସ୍କାର ଘୋଷଣା କରିଛି। ତମାଖୁ ମୁକ୍ତ ଗାଁ ଅଭିଯାନ ପାଇଁ ଜାତୀୟ ସ୍ତରରେ ଓଡ଼ିଶା ପୂର୍ବରୁ ସମ୍ମାନ ମଧ୍ୟ ପାଇଥିଲା। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ତମାଖୁ ମୁକ୍ତ ଗାଁ ଅଭିଯାନ ଆରମ୍ଭ କରିଥିଲା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ରିପୋର୍ଟ ଅନୁସାରେ ଦେଶରେ 51.6% ପୁରୁଷ ଓ 26% ମହିଳା ତମାଖୁ ସେବନ କରିଥାନ୍ତି। ପ୍ରଚାର ପାଇଁ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। 28 ତାରିଖରେ ଶାହା ଆସୁଥିବା ବେଳେ 29ରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ମଙ୍ଗଳବାର ଶାହା ତିନୋଟି ସଭା କରିବେ। ଦିନ 10ଟାରେ ଚାନ୍ଦବାଲିରେ ପ୍ରଥମ ସଭା କରିବା ପରେ କୋରେଇରେ ଓ ନିମାପଡ଼ାରେ ସମ୍ବୋଧନ କରିବେ। ମେ 29 ବୁଧବାରରେ ପ୍ରଧାନମନ୍ତ୍ରୀ ମୋଦି ତିନୋଟି ସଭା କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଭାଜପା ଉପସଭାପତି ଗୋଲକ ମହାପାତ୍ର। ପୁରୀରେ ପହଞ୍ଚିଲା 3 କ୍ୱିଣ୍ଟାଲ ବାସୁଙ୍ଗା ପାଟ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିଗିରିଆ ନୂଆପାଟଣା ଅଞ୍ଚଳରୁ ଆସିଛି ବାସୁଙ୍ଗା ପାଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାସୁଙ୍ଗା ପାଟ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆପାଟଣା ଟସର ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ଲାଗି ବରାଦ କରାଯାଇଥିଲା। ପୂର୍ବରୁ ପାଟର ସାମ୍ପୁଲ ଚିହ୍ନଟ କରିବା ଲାଗି ବାଡ଼ଗ୍ରାହୀ ସେବକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟରେ 147 ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା 1285 ପ୍ରାର୍ଥୀଙ୍କୁ ନେଇ ଆସିଛି ଏଡିଆର୍ ରିପୋର୍ଟ। 32% ଅର୍ଥାତ୍ 412 ଜଣ କୋଟିପତି। ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ସବୁଠୁ ଧନୀ। ତାଙ୍କ ସମ୍ପତ୍ତିର ପରିମାଣ 313 କୋଟି 53 ଲକ୍ଷ ଟଙ୍କା। ତାଙ୍କ ପଛରେ ଅଛନ୍ତି ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନା ମହାକୁଡ଼। ତାଙ୍କ ପାଖରେ ରହିଛି 227 କୋଟି 67 ଲକ୍ଷ ଟଙ୍କାର ସମ୍ପତ୍ତି। ମଙ୍ଗଳବାରଠାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ସ୍ଥିତି ରହିବ। ତେବେ ଭୀଷଣ ବାତ୍ୟା ରେମଲ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନଥିବା ବେଳେ ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। କେଦାରନାଥ ଯାତ୍ରାରେ ଅସମ୍ଭାଳ ଭିଡ଼। ବାବା କେଦାରନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ ଅସମ୍ଭାଳ ଭିଡ଼ ଜମାଇଛନ୍ତି। କେଦାର ଘାଟିଠାରୁ ଆରମ୍ଭ କରି କେଦାରନାଥ ଧାମ ପର୍ଯ୍ୟନ୍ତ ଭରପୁର ତୀର୍ଥଯାତ୍ରୀ। ଚଳିତ ବର୍ଷ ଯେତିକି ଭକ୍ତ ବାବାଙ୍କୁ ଦର୍ଶନ କରିବେ ବୋଲି ଆକଳନ କରାଯାଉଥିଲା, ତାଠାରୁ ଢେର ଅଧିକ ଭକ୍ତ ବାବା କେଦାରନାଥଙ୍କର ଦର୍ଶନ କରିଛନ୍ତି। ଚଳିତ ବର୍ଷ ମାତ୍ର 18 ଦିନରେ 5 ଲକ୍ଷରୁ ଅଧିକ ଭକ୍ତ କେଦାରନାଥ ଯାଇ ବାବା କେଦାରନାଥଙ୍କର ଦର୍ଶନ କରିଛନ୍ତି, ଯାହା ପୂର୍ବ ବର୍ଷଗୁଡ଼ିକରେ ଥିବା ସମସ୍ତ ରେକର୍ଡକୁ ଭାଙ୍ଗିଦେଇଛି। ପୁଣି ହିଟ୍ ଆଣ୍ଡ ରନ୍ ମାମଲାରେ ଡାକ୍ତରଙ୍କର ଚଞ୍ଚକତା ନେଇ ସାଂଘାତିକ ଦିଗ ସାମ୍ନାକୁ ଆସିଛି। ଅଭିଯୁକ୍ତ ନାବାଳକର ରକ୍ତ ନମୁନା ପରୀକ୍ଷା ବେଳେ ବଡ଼ ଧରଣର ଚଞ୍ଚକତା କରାଯାଇଥିବା ଅଭିଯୋଗରେ ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି। ଘଟଣା ଦିନ ଯେଉଁ ନାବାଳକ ଗାଡ଼ି ଚଲାଉଥିଲା, ତାର ରକ୍ତ ନମୁନା ପରୀକ୍ଷଣରେ ହେରଫେର କରିଥିଲେ ଡାକ୍ତର। କାରଣ ଦୁର୍ଘଟଣା ପରେ ପୋଲିସ ନାବାଳକର ରକ୍ତ ପରୀକ୍ଷା ଲାଗି ସସୁନ ହସ୍ପିଟାଲକୁ ନମୁନା ପଠାଇଥିଲା। ସେକ୍ସ ସ୍କାଣ୍ଡାଲ ମାମଲାରେ ଦେଶ ଛାଡ଼ି ପଳାଇଥିବା ହାସନ ସାଂସଦ ପ୍ରଜ୍ୱଲ ରେଭାନ୍ନା ଏକ ବୟାନ ଜାରି କରି କହିଛନ୍ତି ଯେ ସେ ମେ 31 ତାରିଖ ପୂର୍ବାହ୍ନ 10ଟାରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନିକଟରେ ହାଜର ହୋଇ ତଦନ୍ତ କରିବେ। ଏକ ଅଜ୍ଞାତ ସ୍ଥାନରୁ ଜାରି ହୋଇଥିବା ଭିଡ଼ିଓରେ ସେ କହିଛନ୍ତି ଯେ କିଛି ଲୋକ ତାଙ୍କ ବିରୋଧରେ ଏକାଠି ହୋଇଛନ୍ତି। ସେମାନେ ଆଇନ ଅନୁଯାୟୀ ଏହାର ମୁକାବିଲା କରିବେ।
ଚଳିତ 2024 ବର୍ଷର ପ୍ରଥମ 4 ମାସରେ ଦେଶର 7 ଲକ୍ଷରୁ ଅଧିକ ଲୋକଙ୍କ ସହିତ ସାଇବର ଠକେଇ ମାମଲା ରୁଜୁ କରାଯାଇଛି। ଏହି ଲୋକମାନଙ୍କୁ 4 ମାସ ମଧ୍ୟରେ ହଜାରେ କୋଟିରୁ ଅଧିକ ମୂଲ୍ୟର ସାଇବର ଠକେଇ ମାଧ୍ୟମରେ ପ୍ରତାରଣା କରାଯାଇଛି। ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ରର ଏକ ଇଟି ରିପୋର୍ଟରେ କୁହାଯାଇଛି ଯେ କେବଳ ଚଳିତ ବର୍ଷର ପ୍ରଥମ 4 ମାସରେ ସାଇବର ଠକେଇ ଯୋଗୁଁ ଭାରତୀୟମାନେ ହଜାର ହଜାର କୋଟି ଟଙ୍କାର କ୍ଷତି ସହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ କୋର୍ଟରେ କାନ୍ଦିଛନ୍ତି ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ବୈଭବ କୁମାରଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ମାଲିୱାଲ କାନ୍ଦିବା ସହିତ ପୁରୁଣା କଥାକୁ ଦୋହରାଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ବିଜେପି ଏଜେଣ୍ଟ କୁହାଯାଉଥିବା ସହିତ ୟୁଟ୍ୟୁବର ଧ୍ରୁବ ରାଠି ତାଙ୍କ ବିରୋଧରେ ଏକପାଖିଆ ଭିଡ଼ିଓ ପୋଷ୍ଟ କରିବା ପରେ ତାଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ ମିଳୁଥିବା କୋର୍ଟକୁ କହିଛନ୍ତି ସ୍ୱାତୀ। 2024 ଲୋକସଭା ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପ୍ରଚାରରେ ଲାଗିପଡ଼ିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରର ଆରାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ, ଦେଶର ଗରିବ ଲୋକଙ୍କୁ ତାଲିକା ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ଗରିବ ପରିବାରକୁ ଜଣେ ମହିଳାଙ୍କ ନାମ ଚୟନ କରାଯିବ। ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ ଏବଂ 8500 ଟଙ୍କା ଦେଶର କୋଟି କୋଟି ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଅନ୍ତରୀଣ ଜାମିନ ଅବଧିକୁ ଆହୁରି 7 ଦିନ ବଢ଼ାଇବା ପାଇଁ ଆବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ତିହାର ଜେଲ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିଜ ଗିରଫଦାରୀ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମାମଲା ଶୁଣାଣି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ସାଇବର ଠକେଇକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ଲାଗି ଟେଲିକମ୍ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକାଶ କରିଛି। ଏହି ଜରିଆରେ ଭାରତୀୟ ନମ୍ବର ଦେଖାଇ ଯେଉଁ ଅନ୍ତର୍ଜାତୀୟ କଲ୍ଗୁଡ଼ିକ କରାଯାଉଛି, ତାହାକୁ ସହଜରେ ବ୍ଲକ୍ କରାଯାଇପାରିବ। ଟେଲିକମ୍ ବିଭାଗ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକର ମିଳିତ ଉଦ୍ୟମରେ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ଜାଲ ଅନ୍ତର୍ଜାତୀୟ କଲ୍ଗୁଡ଼ିକ ସହଜରେ ଚିହ୍ନଟ କରାଯାଇପାରିବ। କରୋନା ଭୂତାଣୁର ଭୟ ମନରୁ ନ ଲିଭୁଣୁ ପୁଣି ଏକ ନୂଆ ଭାଇରସ ପ୍ରସ୍ତୁତ କରିଛି ଚୀନ। ଚୀନର ହେବେଇ ମେଡିକାଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିବା ଏହି ଘାତକ ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି 3 ଦିନରେ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। କାରଣ ଏହା କରୋନାଠାରୁ ଅଧିକ ବିପଜ୍ଜନକ ହୋଇଥିବା ବେଳେ ପରୀକ୍ଷାମୂଳକ ଭାବେ ଏହାକୁ ଏକ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ବ୍ରାଜିଲରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପ୍ରିଲ 29ରେ ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବେଠାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ବ୍ରାଜିଲର ରିଓ ଗ୍ରାଣ୍ଡେ do ସୁଲ ରାଜ୍ୟରେ ବର୍ଷା ଓ ବନ୍ୟାରେ 169 ଜଣଙ୍କର ମୃତ୍ୟୁ ଘଟିଛି। ସିଭିଲ ଡିଫେନ୍ସ ଏଜେନ୍ସି ଏଭଳି ସୂଚନା ଦେଇଛି। ଏହା ବ୍ୟତୀତ ଗତ 24 ଘଣ୍ଟା ମଧ୍ୟରେ ଆଉ ତିନୋଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ 56 ଜଣ ନିଖୋଜ ଅଛନ୍ତି। ସେଣ୍ଟ୍ରାଲ ଆମେରିକାରେ ଘାତକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ସମ୍ପ୍ରତି ଏହି ଝଡ଼ରେ ପିଲାମାନଙ୍କ ସମେତ 18 ଜଣଙ୍କର ଜୀବନ ଯାଇଛି। ସିଏନ୍ଏନ୍ ଏହି ସୂଚନା ଦେଇଛି। ଲକ୍ଷ ଲକ୍ଷ ଲୋକ ଏହି ଝଡ଼ର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଝଡ଼ ପୂର୍ବ ଦିଗକୁ ଗଲାବେଳେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ଅଧିକ ପ୍ରକାଶ କରିଛି। ନିକଟରେ 109 ମିଲିୟନରୁ ଅଧିକ ଲୋକ ଭୟଙ୍କର ପବନର ଶିକାର ହୋଇଥିଲେ। ରାଫାରେ ଯୁଦ୍ଧବିରତି ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଛି। ଏହି ପ୍ରତିବାଦରେ ଗାଜାର ସଶସ୍ତ୍ର ଶାସକ ହମାସ ଇସ୍ରାଏଲ ଉପରେ ପୁଣି ଥରେ ବଡ଼ ଟାର୍ଗେଟ କରିଛି। ଇହୁଦୀମାନଙ୍କର ନାଗରିକ ଗଣହତ୍ୟା ବିରୋଧରେ ଇସ୍ରାଏଲ ଉପରେ ରକେଟ ମାଡ଼ କରାଯାଇଥିବା ହମାସ ପକ୍ଷରୁ କୁହାଯାଇଛି। ହମାସ ସଶସ୍ତ୍ର ବାହିନୀ ଅଲ୍ କାସାମ ବ୍ରିଗେଡ୍ ନେଇ ନିଜ ଟେଲିଗ୍ରାମ ଚ୍ୟାନେଲରେ ଏକ ବିବୃତି କରିଛି। ମିଆଁମାରର ବିବାଦୀୟ ରାଖିନରେ ବଢ଼ୁଥିବା ହିଂସା 45,000 ରୋହିଙ୍ଗ୍ୟାଙ୍କୁ ଏଠାରୁ ପଳାଇବାକୁ ବାଧ୍ୟ କରିଛି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ମଣିଷକୁ ହତ୍ୟା, ଆକ୍ରମଣ ଏବଂ ସମ୍ପତ୍ତି ଜାଳିଦେବା ଭଳି ମାନବିକ ଅଧିକାରର ଉଲ୍ଲଂଘନ ଅଭିଯୋଗରେ ରୋହିଙ୍ଗ୍ୟାଙ୍କୁ ଏହି ପଦକ୍ଷେପ ନେବାକୁ ପଡ଼ିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି।
ପପୁଆ ନ୍ୟୁ ଗିନିରେ ତାଣ୍ଡବ ରଚିଛି ପ୍ରକୃତି। ଦକ୍ଷିଣ ପ୍ରଶାନ୍ତ ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ମୋରେସବିଠାରୁ ପ୍ରାୟ 600 କିଲୋମିଟର ଉତ୍ତର ପଶ୍ଚିମ ଇଙ୍ଗା ପ୍ରଦେଶର କାଓକାଲମ ଗ୍ରାମ ନିକଟରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଏଥିରେ 2000ରୁ ଅଧିକ ଲୋକ ପୋତି ହୋଇଯାଇଛନ୍ତି। ଭୂସ୍ଖଳନରେ ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଲଣ୍ଡନରୁ ସିଙ୍ଗାପୁର ଯାଉଥିବା ସିଙ୍ଗାପୁର ଏୟାରଲାଇନ୍ସର ଏକ ବିମାନ ଟ୍ୟୁବୁଲେନ୍ସର ସମ୍ମୁଖୀନ ହେବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଆହତ ହୋଇଥିଲେ। ଏହାର 5 ଦିନ ପରେ କତାର ଏୟାରୱେଜ୍ର ଏକ ବିମାନ ଟ୍ୟୁବୁଲେନ୍ସର ସମ୍ମୁଖୀନ ହେବାରୁ ଏହାର ଛଅ କର୍ମଚାରୀ ଓ ଛଅ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୋହାରୁ ଦୁବଲିନ୍ ଯାଉଥିବା ଉକ୍ତ ବିମାନଟି ତୁର୍କୀ ଉପରେ ଉଡ଼ୁଥିବା ବେଳେ ଏଭଳି ଅଘଟଣର ସମ୍ମୁଖୀନ ହୋଇଥିଲା। ଥାଲାପତି ବିଜୟଙ୍କର movie The Great of All Time OTT deal record ଭାଙ୍ଗିଛି। ଏହି ମୁଭି ରିଲିଜ୍ ହେବା ସମୟ ଅଛି। ଏହା ପୂର୍ବରୁ ନେଟଫ୍ଲିକ୍ସ ଗୋଟର OTT rights କିଣିଛି। ଏହି ଫିଲ୍ମର ବଜେଟ୍ ବହୁତ ବଡ଼ ବୋଲି ଜଣାପଡ଼ିଛି। ଭେଙ୍କଟ ପ୍ରଭାସଙ୍କର ନିର୍ଦ୍ଦେଶିତ ଥାଲାପତି ବିଜୟଙ୍କର 68ତମ ମୁଭି ହେଉଛି the great of all time. ଆମେରିକୀୟ ଅଭିନେତା ଜନି ୱାକଟରଙ୍କୁ ସର୍ବସାଧାରଣରେ ଗୁଳି କରି ହତ୍ୟା କରାଯାଇଛି। ତାଙ୍କୁ ମାତ୍ର 37 ବର୍ଷ ହୋଇଥିଲା। ୱାକଟର ଅନେକ ଚଳଚ୍ଚିତ୍ର ଓ ଟିଭି ଶୋରେ କାମ କରିଥିଲେ। ୱାକଟରଙ୍କର ମା ମଧ୍ୟ ତାଙ୍କ ପୁଅର ମୃତ୍ୟୁକୁ ସୁନିଶ୍ଚିତ କରିଛନ୍ତି। ୱାକଟର ନିଜ ସାଙ୍ଗମାନଙ୍କ ସହିତ ଆଉଟିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ତାଙ୍କ କାର୍ ନିକଟରେ ତିନି ଜଣ ଅଜ୍ଞାତ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଅଭିନେତାଙ୍କ କାରରୁ କନଭର୍ଟର ଚୋରି କରିବାକୁ ଚେଷ୍ଟା କରୁଥିଲେ। ଛୋଟ ପରଦାର ଟକ୍ ଶୋ ଦ କପିଲ ଶର୍ମା ଶୋର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଶୋ ଦେଖିବା ପାଇଁ ଦର୍ଶକ ବି ବେଶ୍ ଖୁସ୍ ଅଛନ୍ତି। ଏହି ଲୋକପ୍ରିୟତା ଶୋରେ କାମ କରିବା ପାଇଁ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ଅନେକ ନୂଆ ନୂଆ ଆର୍ଟିଷ୍ଟ ଅଡ଼ିସନ୍ ଦେବାକୁ ଆସିଥାନ୍ତି। ନିକଟରେ ଜଣେ ଯୁବତୀଙ୍କୁ କପିଲ ଶର୍ମାଙ୍କର ଟକ୍ ଶୋରେ କାମ ଦେବାର ବାହାନା ଦେଖାଇ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। 77ତମ କାନ୍ସ ଫିଲ୍ମ ସମାରୋହରେ ଭାରତର ପ୍ରଦର୍ଶନ ଅଭୂତପୂର୍ବ ରହିଛି, ଯେଉଁଥିରେ ଦୁଇ ଜଣ ଚଳଚ୍ଚିତ୍ର ନିର୍ମାତା, ଜଣେ ଅଭିନେତ୍ରୀ, ଜଣେ ସିନେମାଟୋଗ୍ରାଫର ବିଶ୍ୱର ଅଗ୍ରଣୀ ଚଳଚ୍ଚିତ୍ର ମହୋତ୍ସବରେ ଶୀର୍ଷ ପୁରସ୍କାର ପାଇଛନ୍ତି। ସମୃଦ୍ଧ ଫିଲ୍ମ ଉଦ୍ୟୋଗ ସହିତ ଏକ ବୃହତ୍ତମ ଚଳଚ୍ଚିତ୍ର ନିର୍ମାଣକାରୀ ରାଷ୍ଟ୍ର ଭାବରେ ଭାରତୀୟ ଚଳଚ୍ଚିତ୍ର ନିର୍ମାତାମାନେ କାନ୍ସରେ ବହୁତ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ପଟାଲ ତୃତୀୟ ସନ୍ତାନର ପିତା ହେବାକୁ ଯାଉଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କ ପାଇଁ ସମୟ ଦେବାକୁ ଟି-20 ସିରିଜ୍ ଅଧାରୁ ଘର ବାହୁଡ଼ା କରିଛନ୍ତି। ଫଳରେ କାର୍ଡିଫ୍ଠାରେ ଖେଳାଯାଉଥିବା ପାକିସ୍ତାନ ବିପକ୍ଷ ତୃତୀୟ ଅନ୍ତର୍ଜାତୀୟ ଟି-20 କ୍ରିକେଟ୍ ମ୍ୟାଚ୍ ପାଇଁ ସେ ଉପଲବ୍ଧ ହେବେ ନାହିଁ। ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ମୋଇନ ଅଲି ଦଳର ନେତୃତ୍ୱ ନେବେ। ଶେଷ ହୋଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଫାଇନାଲରେ ହାଇଦ୍ରାବାଦକୁ ହଟାଇ ଚାମ୍ପିୟନ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ନିଜର ତୃତୀୟ ଟାଇଟଲ ହାସଲ କରିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ କେବଳ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଛି। ତେବେ ଏହି ବିଜୟ ସହିତ କେକେଆର୍କୁ INR 20 କୋଟି ଟଙ୍କାର ପୁରସ୍କାର ମିଳିଛି। ଏହା ସହିତ ରନର୍ସ ଅପ୍ ଦଳକୁ 12.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁହାନା କେକେଆର୍ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଡେଟ୍ କରୁଛନ୍ତି। ଗତବର୍ଷ ମଧ୍ୟ ରିଙ୍କୁ ଏବଂ ସୁହାନାଙ୍କର ସମ୍ପର୍କ ବିଷୟରେ ଗୁଜବ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ରିଙ୍କୁ ସୁହାନା ଡେଟ୍ ଖବରକୁ ନେଇ ପୁଣି ଗୁଜବ ଉଠିଛି। କିଛି ଦିନ ପୂର୍ବରୁ ସୁହାନା ଭେଟେରାନ୍ ଅଭିନେତା ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦାଙ୍କୁ ଡେଟ୍ କରୁଥିବାର ଚର୍ଚ୍ଚା ହେଉଥିଲା। କୋଲକାତା ନାଇଟ୍ ରାଇଡର୍ସ IPL 2024 champion ହୋଇଛି। ମ୍ୟାଚ୍ ପରେ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରନ ତାଙ୍କ ଲୁହ ଲୁଚାଇ ପାରିନଥିଲେ। କ୍ୟାମେରାର ଅନ୍ୟ ପାର୍ଶ୍ୱକୁ ମୁଣ୍ଡ ବୁଲାଇ ସେ ଲୁହ ପୋଛିବାର ନଜର ଆସିଥିଲେ। ଏହାପରେ ସେ ଜନତାଙ୍କ ଅଭିବାଦନ ଗ୍ରହଣ କରିଥିଲେ ଏବଂ କେକେଆର୍ ଦଳକୁ ଅଭିନନ୍ଦନ ଜଣାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।